ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସୃଷ୍ଟିର ଆରମ୍ଭରୁ ଆମ ପରିବେଶ ଥିଲା ସୁସ୍ଥ, ସୁନ୍ଦର ଆଉ ନିର୍ମଳ। କିନ୍ତୁ ଆଜି ଆମମାନଙ୍କ ପାଇଁ ଆମ ପରିବେଶ ଅସୁସ୍ଥ ହୋଇପଡ଼ିଛି। ତା'ର ଅସୁସ୍ଥତା ପାଇଁ ବଦଳି ଯାଇଛି ତା'ର ରୂପରେଖ। ତା'ର ସୌନ୍ଦର୍ଯ୍ୟମୟ ଶରୀର ଆଜି ଆବର୍ଜନାରେ ପୂର୍ଣ୍ଣ ହୋଇପଡ଼ିଛି। ପରିବେଶର ଅସୁସ୍ଥତାକୁ ଦୂର କରିବା ପାଇଁ କୌଣସି ଔଷଧ ନାହିଁ। ସେଥିପାଇଁ ଆବଶ୍ୟକତା କେବଳ ଜନସଚେତନତା। ଜନତା ଯେତେ ସଚେତନ ହେବେ, ଆମ ପରିବେଶ ସେତେ ପ୍ରଦୂଷଣମୁକ୍ତ ରହିବ ଏବଂ ସୁସ୍ଥ ମଧ୍ୟ ରହିବ। ତେଣୁ ଆଜି ଏହି ବିଶ୍ୱ ପରିବେଶ ଦିବସରେ ଆମେ ସଭିଏଁ ଶପଥ ନେବା, ଆମ ଦ୍ୱାରା ଯାହା ଯେତିକି ସମ୍ଭବ ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ନିଶ୍ଚିନ୍ତ କରିବା। ଆଜିର ଦିନରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୁଁ ଏକ କ୍ଷୁଦ୍ର କବିତାଟିଏ ରଚନା କରିଛି। କବିତାଟିର ଶୀର୍ଷକ ପ୍ରକୃତି ରାଣୀ। ପ୍ରକୃତି ରାଣୀ। ପ୍ରକୃତି ରାଣୀ ଭାରି ସିଆଣି, ଛଅ ଋତୁରେ ପକାଇ ଆସେ ଛଅ ରଙ୍ଗର ଓଢ଼ଣୀ। ରାଣୀ ପରି ସେ ଦେଖାଏ ଠାଣି, ଖଟା ମିଠା ଭରା ତାର ଅନେକ କାହାଣୀ। ପରିଧାନ କରେ ସେ ସବୁଜ ରଙ୍ଗର ଶାଢ଼ୀ, ଦିବସେ ସୂର୍ଯ୍ୟ କିରଣ ଲାଗି ଦିଶେ ସେ ଉଜ୍ଜ୍ୱଳମୟୀ ତରୁଣୀ। ରାତ୍ରିରେ ପାଇ ଚନ୍ଦ୍ରଙ୍କ ଶୁଭ୍ର ଜ୍ୟୋତ୍ସ୍ନା ଦିଶେ ସେ ପରୀରାଇଜର ପରି। ଅବର୍ଣ୍ଣନୀୟ ଅଟେ ତାର ସୌନ୍ଦର୍ଯ୍ୟର କାହାଣୀ। ନିର୍ଝରଣୀ ସାଜେ ତାର ପଣତ କାନି, ଜୀବଜଗତ ପାଇଁ ଜଳର ଅଭାବ ସେ ରଖେନି। ସ୍ୱଭାବେ ସେ ଅଟେ ମହାଦାନୀ, ତା ଦାନର କଳନା କେ କରିପାରେନି। ସାଗର ପରି ବିଶାଳ ତା ହୃଦୟ, କରଇ ସଭିଙ୍କ ମନକୁ ସେ ଜୟ। ଗିରିବର ସାଜେ ତାର ମଥାର ମୁକୁଟ, ତା ସୌନ୍ଦର୍ଯ୍ୟେ ହୋଇ ବିଭୋର ବିହଙ୍ଗ ମାରେ କୁହାଟ। ସବୁ ଦାନ ଦେଇ ତା ଦୁନିଆରେ ଥାଏ ସେ ମଗ୍ନ, ଯିଏ କରେ ତାର ଧ୍ୟାନ ଭଗ୍ନ ହୋଇଉଠେ ସେ ଅଶାନ୍ତ, କରିହୁଏ ନାହିଁ ତାକୁ ଶାନ୍ତ। ଦେଖାଏ ସେ ତାର କରାଳ ରୂପ, ପ୍ରକୋପେ ରଚଇ ବନ୍ୟା ବାତ୍ୟା ଭୂମିକମ୍ପ। ମାନବ ହୁଏ ଆବାକ୍ ଦେଖି ତାର ଏ ରୂପକୁ, ନ ବୁଝି ନିଜ ଭୁଲକୁ ଦିଏ ଦୋଷ ପ୍ରକୃତିକୁ। ନିଜ ଭୁଲଟିକୁ ବୁଝ, କର ନାହିଁ ତାକୁ ନଷ୍ଟ, ଦିଅ ନାହିଁ ତାକୁ କଷ୍ଟ। ମନଟିକୁ ତାର ବୁଝ, କିଞ୍ଚିତ ମାତ୍ରାରେ ଋଣଟିକୁ ତାର ଶୁଝ। ଏ ତ ଥିଲା ମୋର ପ୍ରକୃତି ରାଣୀର କବିତାଟି। କବିତାଟି ଟିକିଏ ବଡ଼ ହୋଇଗଲା ମୋର, କାରଣ କବିତାଟିର ଶୀର୍ଷକ ଥିଲା ସେହିପରି। ପ୍ରକୃତି ରାଣୀର ରୂପକୁ ଚିତ୍ରଣ କରୁ କରୁ ବୃଦ୍ଧି ପାଇଗଲା ଲିଖନୀର ପରିସର ମୋର। ସତରେ ସାଙ୍ଗମାନେ, ଆମେ ଯଦି ସଚେତନ ନ ହେବା, ତାହେଲେ ଏ ଚିତ୍ରରେ ଦେଖୁଥିବା ପରିସ୍ଥିତି ପରି ଆମ ଅବସ୍ଥା ମଧ୍ୟ ହେଇଯିବ। ତେଣୁ ଆଜି ଏହି ବିଶ୍ୱ ପରିବେଶ ଦିବସରେ ସମସ୍ତେ ଶପଥ ନେବା, ଆମ ପରିବେଶକୁ ସୁସ୍ଥ ଏବଂ ପ୍ରଦୂଷଣମୁକ୍ତ ରଖିବା, ଯେତେ ସମ୍ଭବ ଜନସଚେତନତା ସୃଷ୍ଟି କରିବା। ମୋର ଏ ଛୋଟିଆ ପ୍ରୟାସଟି ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।